ନିଯୁକ୍ତି ଉପରେ ଥିବା ରହିତାଦେଶ ପ୍ରତ୍ୟାହୃତ, ଖୁବ୍ ଶୀଘ୍ର ପୂରଣ ହେବ ଖାଲି ପଦବୀ। ରାଜ୍ୟରେ ହୋମଗାର୍ଡଙ୍କ ନିଯୁକ୍ତି ଉପରେ ଥିବା ରହିତାଦେଶକୁ ପ୍ରତ୍ୟାହୃତ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏହି ରହିତାଦେଶ ପ୍ରତ୍ୟାହୃତ ହୋଇଛି। ଏହାଦ୍ୱାରା ରାଜ୍ୟରେ ଖାଲି ଥିବା ହୋମଗାର୍ଡ ପଦବୀ ଖୁବ୍ ଶୀଘ୍ର ପୂରଣ ହୋଇପାରିବ। ସୂଚନାଯୋଗ୍ୟ ଯେ ରାଜ୍ୟରେ ସମୁଦାୟ ହୋମଗାର୍ଡ ପଦବୀ ସଂଖ୍ୟା 17,675 ଥିବାବେଳେ 15,306 ଜଣ ହୋମଗାର୍ଡ କାର୍ଯ୍ୟରତ ଅଛନ୍ତି। 2369 ପଦବୀ ଖାଲି ଅଛି। ଏହି ନିଷ୍ପତ୍ତି ଦ୍ୱାରା ଖାଲି ଥିବା ପଦବୀଗୁଡ଼ିକ ଆବଶ୍ୟକତା ଅନୁଯାୟୀ ପୂରଣ କରାଯାଇପାରିବ। ଓଡ଼ିଶା ପର୍ଯ୍ୟଟନରେ ସୃଷ୍ଟି ହେବ ନୂଆ ଅଧ୍ୟାୟ। ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ବିଦେଶୀ ନିବେଶକ। ଓଡ଼ିଶା ପର୍ଯ୍ୟଟନରେ ସୃଷ୍ଟି ହେବ ନୂଆ ଅଧ୍ୟାୟ, ଛୁଟିବ ପର୍ଯ୍ୟଟକଙ୍କ ସୁଅ। ଓଡ଼ିଶାର ଆଇକନିକ୍ ପର୍ଯ୍ୟଟନ କ୍ଷେତ୍ରର ହେବ ବିକାଶ। ଭିତ୍ତିଭୂମି ନେଇ ଲଣ୍ଡନରେ ଉପସ୍ଥାପନା କରାଯାଇଛି। ପ୍ରାକୃତିକ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ଖୁବ୍ ଶୀଘ୍ର ବିଦେଶୀ ନିବେଶକ ଓଡ଼ିଶା ଆସିବେ। ଲଣ୍ଡନ ଗସ୍ତରୁ ଫେରି ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ଆଇକନିକ୍ ସାଇଟ୍ କୋଣାର୍କ, 480 କିମି ବିଶିଷ୍ଟ ବେଳାଭୂମି, ବଡ଼ ଚିଲିକା ହ୍ରଦ, ଶିମିଳିପାଳ, ଦେବ୍ରିଗଡ଼, ଦେଓମାଳି ଏସବୁକୁ ପ୍ରୋତ୍ସାହନ ଦେବା ଲାଗି ଆମେ କଥା ହୋଇଛୁ। ୱାର୍ଲଡ ଟୁରିଜିମ୍ ମାର୍ଟରେ ଓଡ଼ିଶାର ପ୍ରଦର୍ଶନ ଖୁବ୍ ଉତ୍କୃଷ୍ଟ। ଓଡ଼ିଶା ପର୍ଯ୍ୟଟନ ସହ ଜଡ଼ିତ ଥିବା ଲଣ୍ଡନର ପ୍ରବାସୀଙ୍କ ସହ ତିନି ରାଉଣ୍ଡ ଆଲୋଚନା ହୋଇଛି। ଲଣ୍ଡନର ହାଇକମିଶନରଙ୍କ ସହ କଥା ହୋଇଛୁ। ଅନେକ ଟୁର୍ ଅପରେଟର, ଟୁରିଷ୍ଟ ଗାଇଡ୍ ଓଡ଼ିଶା ଆସିବେ। ଓଡ଼ିଶା ଟୁରିଜିମ୍ ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଗୁହାରି। ସୋସିଆଲ ମିଡିଆରେ ଗ୍ୟାଙ୍ଗଷ୍ଟର ସକିଲର ଭିଡିଓକୁ ନେଇ ଚର୍ଚ୍ଚା। ଗ୍ୟାଙ୍ଗଷ୍ଟର ସକିଲ ଅହମ୍ମଦର ଦୁଇଟି ଭିଡିଓ ସୋସିଆଲ ମିଡିଆରେ ହଠାତ୍ ଅପଲୋଡ ହୋଇଛି। ଏନକାଉଣ୍ଟର ଭୟରେ ସେ ଏହି ଦୁଇଟି ଭିଡିଓକୁ ତାର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିବା କୁହାଯାଉଛି। ମୁଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଥିବା ବେଳେ ପୁଲିସ ମୋତେ ଏନକାଉଣ୍ଟର କରିବା ପାଇଁ ଖୋଜୁଛି ବୋଲି ସେ ଏହି ଭିଡିଓରେ କହୁଛି। ପୁଲିସ ଡରରେ ସକିଲ ସମାଜର ମୁଖ୍ୟ ସ୍ରୋତ କଥା ଉଠାଇ ଜାଣିଶୁଣି ଭିଡିଓ ଭାଇରାଲ କରିଥିବା କଥା କୁହାଯାଉଥିବା ବେଳେ ଏଭଳି ଅଭିଯୋଗ ନେଇ ପୁଲିସର ପ୍ରତିକ୍ରିୟା କିନ୍ତୁ ମିଳିପାରିନି। କଟକ ସହରରେ ବଟି ଆଦାୟରୁ ଆରମ୍ଭ କରି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ସହ ଜଡ଼ିତ ରହିଛି ଗ୍ୟାଙ୍ଗଷ୍ଟର ସକିଲ। ସେ ନିଜର ଗ୍ୟାଙ୍ଗ ଆରମ୍ଭ କରି ଜେଲ୍ ଭିତରୁ ତାର କାୟା ବିସ୍ତାର କରୁଥିବାର ପୁଲିସ ରେକର୍ଡ ମଧ୍ୟ ରହିଛି। ଇତିମଧ୍ୟରେ କମିଶନରେଟ୍ ପୋଲିସ ତାକୁ ତଡ଼ିପାର କରିଥିଲା। ତଡ଼ିପାର ଦଣ୍ଡ ଅବଧି ସରିବା ପରେ ମଧ୍ୟ କିଛି ମାମଲାରେ ସେ ଜେଲ୍ ଯାଇସାରିଛି। ଗଲା କିଛି ଦିନ ହେବ ଚର୍ଚ୍ଚାର ବାହାରେ ଥିବା ସକିଲର ଫେସବୁକ୍ ଆକାଉଣ୍ଟରେ ହଠାତ୍ କାଲି ଦୁଇଟି ଭିଡିଓ ସନ୍ଧ୍ୟା ସମୟରେ ଅପଲୋଡ ହୋଇଥିଲା। ବାବା ଧବଳେଶ୍ୱରଙ୍କ ପଞ୍ଚକ ବଡ଼ଓଷା ପାଇଁ ଟ୍ରାଫିକ୍ କଟକଣା। ଗୁରୁଡି ଝାଟିଆ ଥାନା ଅଧୀନସ୍ଥ ଧବଳେଶ୍ୱର ଶୈବ ପୀଠରେ ଆସନ୍ତା 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପଞ୍ଚକ ଓ ବଡ଼ଓଷା ପାଳନ କରାଯିବ। ଏହି ସମୟରେ ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରରେ ପୂଜାର୍ଚ୍ଚନା କରିବା ନିମନ୍ତେ ଏକତ୍ରିତ ହେବାର ଆଶା ରହିଛି। ଭକ୍ତଙ୍କ ସୁରକ୍ଷା ଓ ବ୍ୟବସ୍ଥିତ ଢଙ୍ଗରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ମହାନଦୀ ଉପରେ ଥିବା ମଧୁସୂଦନ ବ୍ରିଜ ନିର୍ମାଣ ଫଳରେ ବହୁ ସଂଖ୍ୟାରେ ଭକ୍ତ ବସ୍, କାର୍ ଏବଂ ଦୁଇଚକିଆ ଯାନରେ ଧବଳେଶ୍ୱର ପୀଠକୁ ପ୍ରତ୍ୟହ ଆସୁଛନ୍ତି। ତେଣୁ ପଞ୍ଚକ ବଡ଼ଓଷାରେ ଆଶାତୀତ ଭିଡ଼କୁ ଦୃଷ୍ଟିରେ ରଖି ଭାରୀ ଯାନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। କଟକରୁ ମଧୁସୂଦନ ସେତୁ ଦେଇ ଆଠଗଡ଼ ଯାଉଥିବା ଭାରୀ ଯାନଗୁଡ଼ିକୁ ନୂଆପାଟଣା ଛକଠାରୁ ଜାତୀୟ ରାଜପଥ 55 ଦେଇ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଠଗଡ଼ରୁ ଧବଳେଶ୍ୱର ରାସ୍ତା ଦେଇ କଟକ ଆସୁଥିବା ଭାରୀ ଯାନଗୁଡ଼ିକ କଖଡ଼ି ଛକ ଏବଂ ନିଧିପୁର ଛକଠାରୁ ଜାତୀୟ ରାଜପଥ 55 ଦେଇ ଗତିପଥ ପରିବର୍ତ୍ତନ କରି ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପୁଲିସ ପକ୍ଷରୁ ମଧୁସୂଦନ ସେତୁର ନୂଆପାଟଣା ଛକ ଓ କଖଡ଼ି ଛକରେ ଦୁଇଟି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଖୋଲାଯାଇ 24 ଘଣ୍ଟିଆ କାର୍ଯ୍ୟ କରିବ। ଆସନ୍ତା 15ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଗସ୍ତରେ ଆସିବେ। ସେ ଆସନ୍ତା 15 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲାରେ ଆୟୋଜିତ ଜନଜାତି ଗୌରବ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ତାଙ୍କର ସୂଚନା ଅନୁଯାୟୀ ନଭେମ୍ବର 15 ତାରିଖରେ ପଡ଼ୁଛି ଶହୀଦ ବିରସା ମୁଣ୍ଡାଙ୍କ ଜନ୍ମତିଥି।
ଏହି ଦିନ ଜନଜାତି ଗୌରବ ଦିବସ ପାଳିତ ହେବ। ଏହି ଏକ ବର୍ଷ ବ୍ୟାପୀ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏହା 15ରୁ ଆରମ୍ଭ ହୋଇ ଏକ ବର୍ଷ ଯାଏଁ ଚାଲିବ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଥର ଲାଗି ଗତ ସେପ୍ଟେମ୍ବର ମାସ 17 ତାରିଖରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ ଭୁବନେଶ୍ୱର ଆସିଥିଲେ। ମଦ ପିଇ ବିଦା ହେଲେ ମୋ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର, ଦୁଇ ଅନ୍ୟ କର୍ମଚାରୀ ନିଲମ୍ବିତ। ମୋ ବସ୍ର ବେପରୁଆ ଗାଡ଼ି ଚାଳନା ସୀମା ଟପିବା ଖବର ପ୍ରକାଶ ପରେ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଚେତିଛି। ଖୋଦ୍ କ୍ରୁଟ୍ ମହାପ୍ରବନ୍ଧକ ତଥା ପରିଚାଳନା ନିର୍ଦ୍ଦେଶକ ଏମ୍ଡି ଏମ୍ ତିରୁମାଲା ନାୟକ ଅଚାନକ ମୋ ବସ୍ ଯାଞ୍ଚ ଲାଗି ଯାଇଛନ୍ତି। ମଦ ପିଇବା ଅଭିଯୋଗରେ ମୋ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ବିଦା ହୋଇଛନ୍ତି। ଡ୍ରାଇଭରଙ୍କ ନାଁ ଅନାଦି ନାଥ, କଣ୍ଡକ୍ଟର ଜଣକ ହେଲେ ଅରବିନ୍ଦ ଜେନା। କ୍ରୁଟ୍ କାର୍ଯ୍ୟନିର୍ବାହୀ ଦଳ ଦ୍ୱାରା ହଠାତ୍ ମଦ୍ୟପାନ ଯାଞ୍ଚ ବେଳେ ଏହା ଚିହ୍ନଟ ହୋଇଥିଲା। ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ବସ୍ ଡିପୋରେ ଉଭୟ ଡ୍ୟୁଟି ସମୟରେ ମଦ ପିଇଥିଲେ। ଏହା ବାଦ ବିଶୃଙ୍ଖଳିତ ଆଚରଣ ଅଭିଯୋଗରେ ଅନ୍ୟ ଦୁଇ କର୍ମଚାରୀ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ସେମାନଙ୍କ ନିଲମ୍ବନ 2 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ନଭେମ୍ବର 24ରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଲଣ୍ଡନ ଗସ୍ତ ଶେଷ କରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆଗାମୀ 24 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏହି ଦିନ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ଦିଆଯିବ। ଏଥିଲାଗି ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିବେ। ସେ ଆହୁରି କହିଛନ୍ତି ଯେ ଡିସେମ୍ବର ମାସର ଅବଶିଷ୍ଟ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। ଅଯୋଗ୍ୟ ତାଲିକାରେ ଥିବା ମହିଳାମାନଙ୍କୁ ଚିନ୍ତା କରିବାର କିଛି ବି ନାହିଁ। ସେମାନଙ୍କ ପୁନର୍ବିଚାର କରାଯାଇଛି। ଭରତପୁର ଥାନାରେ ହଙ୍ଗାମା ମାମଲା, ଗୁଜରାଟରୁ ଆସିଲା ମିଛ ଧରା ପରୀକ୍ଷା ରିପୋର୍ଟ। ଭରତପୁର ଥାନାରେ ପୋଲିସ ଏବଂ ସେନା କର୍ମଚାରୀଙ୍କ ମଧ୍ୟରେ ବିବାଦ ମାମଲା। ଗୁଜରାଟ ଗାନ୍ଧୀନଗର ଫରେନ୍ସିକ୍ ଲ୍ୟାବ୍ରୁ ଆସିଲା ପଲିଗ୍ରାଫ ରିପୋର୍ଟ। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ ରିପୋର୍ଟ। ମିଛ ଧରା ପରୀକ୍ଷା ରିପୋର୍ଟ ଯାଞ୍ଚ ପରେ ପ୍ରକୃତ ଘଟଣା ଉପରୁ ଉଠିବ ପର୍ଦ୍ଦା। ଅନ୍ୟପଟେ ସବ୍ ଇନ୍ସପେକ୍ଟର ବୈଶାଳିନୀ ନାୟକ, ଏସ୍ଆଇ ସଲିଳମୟୀ ସାହୁ, ଏସ୍ଆଇ ସାଗରିକା ନାଥ ଓ ଏସ୍ଆଇ ପ୍ରଶାନ୍ତ ମହାରଣାଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଥିବା ଜଣାପଡ଼ିଛି। ବାତ୍ୟା ଦାନା ପାଇଁ ଭଦ୍ରକରୁ ଆସିଲା ପ୍ରାଥମିକ ସହାୟତା ରାଶି। ବାତ୍ୟା ଦାନା ପାଇଁ ଆସିଲା ପ୍ରାଥମିକ ସହାୟତା ରାଶି। ଅତ୍ୟଧିକ ଭାବେ କ୍ଷତିଗ୍ରସ୍ତଙ୍କୁ ଦିଆଯିବ ସହାୟତା। ଭଦ୍ରକ ଜିଲ୍ଲାରେ ଦାନା ପାଇଁ 590 ଅଙ୍ଗନବାଡ଼ି ଗୃହ, 1600ରୁ ଅଧିକ ରୋଡ, 140 କଲଭର୍ଟ, 972 ସ୍କୁଲ ଗୃହ ଓ ସରଞ୍ଜାମ କ୍ଷତି ହୋଇଥିବା ନେଇ ପ୍ରାଥମିକ ଆକଳନ କରିଥିଲା ଜିଲ୍ଲା ପ୍ରଶାସନ। ବାତ୍ୟା ଦ୍ୱାରା ଜିଲ୍ଲାର 1263 ଗ୍ରାମ ପ୍ରଭାବିତ ହୋଇଥିବା ବେଳେ 14,20,000 ଲୋକ ପ୍ରଭାବିତ ହୋଇଥିଲେ ଓ 12 ଲକ୍ଷ ପଶୁଜନ୍ତୁ ପ୍ରଭାବିତ ହୋଇଥିବା ନେଇ ଆକଳନ ହୋଇଥିଲା। ତେବେ ଜିଲ୍ଲାରେ 352 କୋଟିର କ୍ଷୟକ୍ଷତି ନେଇ ପ୍ରାଥମିକ ଆକଳନ କରାଯାଇଥିଲା। ତେବେ ରାଜ୍ୟ ସରକାରଙ୍କ ତରଫରୁ 79 କୋଟି ଟଙ୍କାର ସହାୟତା ମିଳିଛି। ଅତି ଜରୁରୀ ଥିବା କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବ ଓ ବଳକା ରାଶି ଆସିଲେ ସମସ୍ତ କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପଦ୍ମ ବିଜେତାଙ୍କୁ ମିଳିବ ମାସିକ 30,000। ରାଜ୍ୟର ସମସ୍ତ ପଦ୍ମ ବିଜେତାଙ୍କୁ ମାସକୁ 30,000 ଟଙ୍କା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ସମସ୍ତ 55 ଜଣ ଜୀବିତ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ମାସକୁ 30,000 ଟଙ୍କା ଲେଖାଏଁ ସମ୍ମାନ ସୂଚକ ସହାୟତା ରାଶି ପାଇବେ। ଏଥିପାଇଁ ବର୍ଷକୁ 2 କୋଟି ଟଙ୍କା ଖର୍ଚ୍ଚ ହେବ।
Bureau Report, The News Today.